Jagannath ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। Welcome back to Simple Life Vlog. ଆଜି ଆମେ ଯାଉଛୁ khordha ଡିଷ୍ଟ୍ରିକ୍ଟର ଏକ barunei, ଯିଏକି barunei ଠାକୁରାଣୀଙ୍କ ପାଖକୁ ଯାଉଛୁ। ସେ ଜାଗା ଆମେ ଯିବୁ, visit କରିବୁ ଆଉ enjoy ବି କରିବୁ। ଆପଣ ବି video ଦେଖିକି ବି enjoy କରିବେ। କେମିତିକା ଲାଗିଲା comment ନିଶ୍ଚୟ କରିବେ ଆଉ ଜାଗାକୁ ବି ନିଶ୍ଚୟ ବୁଲିବା ପାଇଁ ଆସିବେ। ଦେଖିବା ତ ଆମେ ଯିବା।
नहीं। चल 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 चल। गाड़ी start कर।
ଡାହାଣୁ ଚାଲୁନ। ଏଠି ହେଉଛି barunei ପ୍ଲେସ୍ରେ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ଭିତରକୁ ଯିବା। ଭିତରେ କ'ଣ ହେଉଛି? First entry, ପ୍ରଥମ ଥର ପାଇଁ ଆମେ ଆସିଛୁ। barunei ଯେ ଠାକୁରାଣୀ ଆମର, ଯିଏକି ଆମର ଏଠି ସବୁ ବହୁତ ଭଲ ଭାବରେ ଏଠି ପାହାଚ ହେଇଛି, ବସିବା ପାଇଁ ବି ସୁବିଧା ଅଛି। ଏଇଟା khordha district ଗୋଟେ ସୁନ୍ଦର ଜାଗା, ଯିଏକି ବହୁତ ଭଲ ଭାବରେ ଏଠି ସବୁଆଡ଼େ ଗଛ, ଥଣ୍ଡା ଅଛି ବି, ବେଶୀ ବି ଗରମର ସୁବିଧା ନାହିଁ। ଏପଟ section ବଢ଼ିଆ ଚଢ଼ୁଛୁ ଆମେ, ବହୁତ ହତାଶ ହେଇଛୁ। ଏବେ just ଖାଇକି ଆସିଛୁ। ତ ଏଇପଟେ ପ୍ଲେସ୍ଟା ଥିଲା, ସେଇଟା ବୁଲିବା ପାଇଁ ଆସିଛୁ।
ମା କହୁଛି ପୁପୁ ଏଥର ପତଳା ହେଇଯାଇଛି।
ତ ଖାଇକି just ଏବେ ଏବେ ଆସିଛୁ, ତ ଚାଲି ହଉନି। ଚାହିଁବି ଗୋଟେ area ଖାଲି ପାହାଡ଼, ସିଆଡ଼େ ତ ପାହାଡ଼ ଅଛି, ତାକୁ ପାହାଡ଼କୁ ବି କାଟିକି ଲୋକମାନେ modify କରିକି ଏମିତିଆ କରିଛନ୍ତି ପାହାଚ। ଏକ number ଭଲ ପାହାଚ କରିଛନ୍ତି, marble ପଡ଼ିକି ବସିବା ପାଇଁ ବି ଭଲ ସୁବିଧା। ଯାତ୍ରୀମାନେ ଥକିଗଲେ ବସିବା ପାଇଁ ବି ସୁବିଧା ଅଛି ଏମିତିକା। ଆସିଥିଲୁ, ଗୋଟେ ଥର ଆସିଥିଲୁ ଏଠି ବୋଧେ। ଏଠି ଗୋଟେ ଥିବ ପୋଖରୀ କି ଏଠି କ'ଣ ଗୋଟେ ଥିବ, ବସିଲା ଭଳିଆ ଲାଗୁଛି। ଆସିଥିଲୁ ଗୋଡ଼ ଏପଟେ ଯିବା। ପୋଖରୀ ଥିବ କହିଥିଲି। ଏଇପଟେ ଆସିଲେ ଯାଇକି ଠାକୁରାଣୀଙ୍କ ପୀଠ ଏପଟ ସାଇଡ଼୍ରେ ହେଇନି, ସେପଟେ ଆଉ ଗୋଟେ। ଖରା time, ଭକ୍ତ ଟିକେ କମ୍ ଅଛନ୍ତି, ତଥାପି ବି ଲୋକ ପ୍ରବଳ ଅଛନ୍ତି ତଳପଟ ସାଇଡ଼୍ରେ। ଏ ଜାଗାକୁ ଆମେ ଆସିଥିଲୁ। ତା ଉପରେ ସୀତାଙ୍କର କୁଣ୍ଡ ଅଛି। ଆମେ ପୁରା ପାହାଡ଼ ଶୀର୍ଷରେ ଅଛି। ଆମେ ଆସିଥିଲୁ ଏଠିକି ଗୋଟେ ଥର, ଏଠି ବି ବସିକି photo ଉଠେଇଛୁ। ଦେଖି ଏଠି ହେଉଛି ପାଣି, ଯିଏକି ଗୋଡ଼ ଧୋଇବା ପାଇଁ ପାଣି ବାହାରେ। ଆମେ ଯିବା ଏଇପଟ ସାଇଡ଼୍ରେ entry କରିବା ଭାବୁଛି, ଗୋଡ଼ ଧୋଇକି entry କରିବା। ସେ କ'ଣ ସବୁ ଗୋଡ଼ ଖସିଯିବ ଏଠି, mobile ଭଲ ଧରିବାକୁ ପଡ଼ିବ। ଓ ପୁରା ପାହାଡ଼ ପାଣି ନା କ'ଣ, ବହୁତ ଥଣ୍ଡା ଅଛି, ଦେଖିକି ଗୋଡ଼ ଖସିବ।
ଝରଣା ପାଣି ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି ଝରଣା ପାଣି। Barunei ଆମର ଅଛନ୍ତି, ତା ଉପରେ ଆହୁରି ପାହାଡ଼ ଅଛି।
ଅକ୍ଷୟ ବିକାଶ ଆକାଶ କାହ୍ନା ସପରିବାର କରିଦିଅ। ଆଉ ଟିକେ ଲୋଡ କରିଦେଉନାହାନ୍ତି, ଆଉ ଟିକେ ଲୋଡ କରିଦେଉନାହାନ୍ତି, ଫୁଲ କରିଦେଉନାହାନ୍ତି।
ଏଇଟା ହେଉଛି ରୋଷେଇଶାଳ ଏ ବରୁଣେଇଙ୍କର। ଏଇଟା ରୋଷେଇ ହୁଏ ଠାକୁରାଣୀଙ୍କର। ଏ ହେଉଛି ପଛପଟ ଠାକୁରାଣୀଙ୍କର। ଏପଟ ସାଇଡ଼ରେ ପାହାଡ଼, ସେ ଉପରକୁ ଗଲେ ଆମ ସୀତାଙ୍କ କୁଣ୍ଡ ଅଛି। ଏଠି ଦୁଇଟା ଠାକୁରାଣୀ ଅଛନ୍ତି, ଦୁଇଟା ମୂର୍ତ୍ତି, ଯେ Barunei karunei ଦୁଇ ଭଉଣୀ। ତ ସେପଟେ ତ ଠାକୁରାଣୀଙ୍କ ରୋଷେଇ ରୁମ୍, ଯିଏକି ସକାଳେ ସନ୍ଧ୍ୟାବେଳେ ଦ୍ୱିପହରେ ଭୋଗ ହୁଏ। ଏଇଟା ବି ଅଛି ରୋଷେଇ ରୁମ୍, ଏଠି ରହନ୍ତି ଏଇ ଭାଇନାମାନେ ଆମର।
ଯାତ୍ରୀମାନେ ଆସିକି ମଧ୍ୟ
ଯାତ୍ରୀମାନେ ବି ରହିବା ପାଇଁ ଅଛି ସିଷ୍ଟମ ସବୁକିଛି। ସେଇପଟ ସାଇଡ଼ରେ ଗଲେ ସେ ଉପରକୁ ଯିବାକୁ ପଡ଼ିବ। ଉପରକୁ ଗଲେ ସୀତାଙ୍କ ଯେଉଁଠି ସୀତା ଆମର ସ୍ନାନ କରୁଥିଲେ ସେ ପୀଠ ଅଛି, ଗୁମ୍ଫା ବି ମଧ୍ୟ ଅଛି କହିଲେ ଚଳେ।
ସ୍ନାନ କରୁଥିଲେ। ଆଉ ଗୁମ୍ଫା ବି ମଧ୍ୟ
ତ ବର୍ତ୍ତମାନ ହେଉଛି ଟୋଟାଲ ମନ୍ଦିର ଭିତର ଦୃଶ୍ୟ।
ଭିତରେ ମାଙ୍କର ଆବିର୍ଭାବ କେବେ କଣ ହେଇଥିଲା।
ମୁଁ Atinath Sahu, ମା Barunei ପୀଠରେ ମୁଁ ପରିଚିତ।
ମା Barunei ମନ୍ଦିର 2500 ପ୍ରାଚୀନ କାଳୀର Hindu ଐତିହାସିକ ସନାତନ ମନ୍ଦିର। Mukunda ଦେବ ମହାରାଜ ମା Barunei କେମିତି ସ୍ଥାପନା କରିଥିଲେ, ସ୍ଥାପନା କରି ରହିଥିଲେ ଗଡ଼କୁ ସମ୍ଭାଳିକି। ଯେତେବେଳେ British ଆକ୍ରମଣରେ ମାଆଙ୍କ ପାଖରେ ରହି ଗୁପ୍ତରେ British ତା ଯୁଦ୍ଧ କରି ବ୍ରିଟିଶକୁ ହରେଇ ଏଠି ମା ପାଶା ନେଇଯାଇଛନ୍ତି। Mukunda ଦେବ ମହାରାଜ ଆମ khordha ଛାଡ଼ି ପୁରୀରେ Gajapati ମହାରାଜ ହେଇକି ଯାଇକି ରହିଲେ।
ତ ମାଙ୍କର ମହିମା କ'ଣ? ମା କାହିଁକି?
ମାଆଙ୍କ ମହିମା ତ ଇଏ British ଅମଳର ପ୍ରାଚୀନ ଇଏ ହେଲା ଭାରତର ଶେଷ ଦୁର୍ଗ ଗଡ଼। ଆଉ ମାଆଙ୍କର
Barunei କି ଆଉ କୋଉ ନାମରେ ପରିଚିତ ଭାବରେ ଅଛନ୍ତି?
ମା Barunei କରୁଣୀ ନାମରେ ତ ପରିଚିତ।
ଗୋଟେ Kanak Durga ବୋଲି କଣ
ଆଉ Kanak Durga ସେ ହେଲେ ତାଙ୍କର ଯେତେବେଳେ British ସହିତ ଲଢ଼େଇ ଥିଲେ ତାଙ୍କର କଡ଼ା ରୂପ ସେଇଟା ତାଙ୍କର, ସେଇଟା Kanak Durga ମାଆଙ୍କ
ସେଟା କଡ଼ା ରୂପ।
ଆଉ
ରୂପ ସେ ଯେଉଁ ମାନେ ଯେଉଁଟା ଭୟଙ୍କର ରୂପ ହେଇଛନ୍ତି।
ସେଟା କେତେବେଳେ ଗଲେ କେମିତି ତାର ବେଶଭୂଷା କରାଯାଏ, ତାଙ୍କର କଣ କିଛି ପର୍ବ ରହିଛି କିଛି?
Dussehra ସମୟ, Dussehra
Dussehra.
ମାଙ୍କର କିଛି ମୁଖ୍ୟ
ମାଆଙ୍କର ଯେତେ ବେଶଭୂଷା Dussehra ସମୟରେ ଦେଖିପାରିବେ।
ଦେଖିବେ।
ଆଉ ଯୋଉ ମା ଦିଟା ମୂର୍ତ୍ତି ଅଛନ୍ତି ମାଙ୍କ, Barunei karunei, ତ ସେ ସେଥିପାଇଁ ଭୋଗ ତାଙ୍କ ପାଇଁ ପିଠା ହୁଏ, ଯୋଉ ସେ ଘର ହଉଛି।
ସେ ମା Barunei କରୁଣୀ ଦୁଇ ଭଉଣୀ। ମାଆଙ୍କର ଭୋଗ କ୍ଷୀରି ପିଠା ପ୍ରତିଦିନ ସକାଳୁ, ଏଇଟା ତାଙ୍କର main ଭୋଗ। ଆଉ ଭକ୍ତମାନେ ଯାହା ହେଲେ ତାପରେ ଭୋଗ ହେବ, ତାପରେ ଶଙ୍ଖୁଡ଼ି ଭୋଗ ହେବ ଦ୍ୱିପହରକୁ। ସନ୍ଧ୍ୟାବେଳକୁ ଆଳତି ହେଇକି ବନ୍ଦ ହୁଏ ସନ୍ଧ୍ୟା 6ଟା ବେଳକୁ। ଆଉ
ମାଙ୍କର କିଛି ପର୍ବ ଯୋଉ 12 ମାସରେ କେତେ ପର୍ବ କଣ ଅଛି କଣ?
ପର୍ବ ତାର ଅଛି ତ Dussehra ହେଲା ଗୋଟେ ପର୍ବ, ଆଉ main ପର୍ବ ହେଉଛି ମାଆର Raja ପର୍ବ।
ମୁଖ୍ୟ ପର୍ବ
କୁଆଁରୀ ମା ଇଏ ମା ତାର Raja ପର୍ବ।
ହଁ, ରଜକୁ ତ।
ବହୁତ ଲୋକ ଏଠିକି ଆସନ୍ତି
ବହୁତ ଲୋକ ଏ ଜାଗାରେ ବହୁତ ସମାଗମ ପର୍ବ ଇଏ function ବି ହେଉଥିବ। ପ୍ରାୟ 6-7 ଦିନ ଯାକ ଲୋକ ବହୁତ ଥିବେ ବୁଲାବୁଲି କରିବା ପାଇଁ, ଯାତ୍ରୀମାନେ ଆସୁଥିବେ ଯାଉଥିବେ।
ସେ ସମୟରେ।
ହଁ, ଆମର ବି ତ ପାହାଡ଼ ଅଛି ଉପରେ, କ'ଣ ସୀତାଙ୍କର।
ସେ ପାହାଡ଼ ଉପରେ କଣ ଅଛି?
ସିଏ ବହୁତ ଜଙ୍ଗଲ ସମୟରେ, ବହୁତ ସତ୍ୟଯୁଗ ସମୟ ସେଇଟା, ଆସି ସ୍ୱୟଂ Ramachandra ଅଜ୍ଞାତ ବନବାସ କଲା ସମୟରେ ସେ ଥିଲେ। ସେ ଜାଗାରେ ସ୍ନାନ କରିଥିଲେ କୁଣ୍ଡରେ ମା, ସେଇଟା Sitakund ବୋଲି ଗୋଟେ ନାଁ ଅଛି। ଆଉ ଗୁମ୍ଫା, Pandava ଗୁମ୍ଫା କଣ ପାଇଁ ଗୁମ୍ଫା ହେଇଗଲା?
ସେ ଉପରେ
ସେଇ ସତ୍ୟଯୁଗରେ ଯେଉଁ ଅଜ୍ଞାତ ବନବାସ କରିଥିଲେ ପାଣ୍ଡବମାନେ, ତାଙ୍କମାନଙ୍କର ଗୁମ୍ଫା ଅଛି। ସେମାନେ ରହିକି ସେ ଜାଗାରେ ଅଜ୍ଞାତ ବନବାସ କାଟିକି ଯାଇଥିଲେ। ଏଇନା ଠାକୁର ବସା ବସି କରି bed ଗୁଡ଼ା ଅଛି, ଠାକୁର ବସିଛନ୍ତି, ମାନୁନାହାନ୍ତି, ସବୁ ଅପରିଷ୍କାର କରି ରଖୁଛନ୍ତି।
Sitakund ଏଇଠୁ ଉପରକୁ କେତେ ବାଟ ଅଛି ଆଉ?
Sitakund ଏଇଠୁ 1.5 kilometre ହବ, ମାଆଙ୍କ ପାଖରୁ 1.5 kilometre.
1.5 kilometre, 1.5 kilometre. ଜଙ୍ଗଲ ପୁରା ପରିପୂର୍ଣ୍ଣ।
ଜଙ୍ଗଲରେ ରାସ୍ତା ଅଛି ତାର, ଲୋକ ଯାତାୟାତ କରୁଛନ୍ତି। ଆଉ ସେ ଜାଗାରେ ପହଞ୍ଚିଲେ ଆପଣ ନୂଆ ଲୋକ, ଏକୁଟିଆ ଲୋକ, ସେ ଜାଗାରେ ଇତିହାସ ଜାଣିପାରିବେନି, ଏଇ ଜିନିଷଟା ଦେଖିକି ଆସିଲେ କି ଜାଣିପାରିବେନି।
ହଁ, ସାଙ୍ଗରେ ଗଲେ ସେଟାକୁ ଜାଣିହବ କୋଉଠି କଣ ଅଛି ସେଟା ବୁଝିପାରିବ।
ତ ଆମେ ମାଆଙ୍କ ବିଷୟରେ ତ କିଛି ଜାଣିନଥିଲେ, ଆମକୁ ଭାଇନା କହିଲେ ଏତେ ସାରା କଥା। ତ ସର୍ବପ୍ରଥମେ ଭାଇନାକୁ ଆମେ ଧନ୍ୟବାଦ ଜଣେଇବୁ। ପୁଣି ଦେଖା ହବ next ବ୍ଲଗ୍ରେ। Thank you. Finally ବର୍ତ୍ତମାନ ଆମେ ବରୁଣେଇଙ୍କୁ ଆପଣଙ୍କୁ visit କରେଇଦେଲୁ। ତ ଆମେ ଏବେ ଘରକୁ return କରୁଛୁ। ଏଇଠିକି ଆମେ ବ୍ଲଗ୍ଟାକୁ and କରୁଛୁ। ଭଲ ଲାଗିବ ତ ନିଶ୍ଚୟ ମୁଁ ଭାବୁଛି, ଭଲ ଜାଗା, ଭଲ place. ତ ସେଥିପାଇଁ like କରିବେ, share କରିବେ, subscribe କରିବାକୁ ଜମା ବି ଭୁଲିବେନି। Thank you.